ଆଡ଼ମ୍ବରରେ।
ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୟୂରଭଞ୍ଜର ସବୁଠୁ ବୃହତ୍ତମ ମେଳା ଜଗଦ୍ଧାତ୍ରି ମେଳା ଆଜି ପାଖରୁ 15 ଦିନ ପାଖାପାଖି ଲାଗିବ ମେଳା। ଆଉ ଚାଲନ୍ତୁ ୟା ବିଷୟରେ ଟିକେ ଜାଣିବା, ଆଉ କେଉଁ ଜାଗାଟା ଇଏ ହେଇଛି। ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ କେଉଁଠି କେଉଁଠି ଜାଗାରେ ଏଇ ଜିନିଷଟା ହେଇଛି, କମିଟି ମେମ୍ବର ସହିତ କଥା କାରୁକାର୍ଯ୍ୟ ଉପରେ ଟିକେ ନଜର ପକାଇବା। ଆଉ ଷ୍ଟେଜ୍ ସଜା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବଲିଉଡ଼ରୁ ମଧ୍ୟ ଆପଣଙ୍କର ଷ୍ଟାର ଆସିବେ, ଅଲିଉଡ଼ରୁ ଷ୍ଟାର ଆସିବେ, ସବୁ ସୁପରଷ୍ଟାର ବାହାରୁ ଦିନ ଧରିକି ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ, କାମ ଚାଲୁଅଛି। କେତେ ସୁନ୍ଦର ସୁନ୍ଦର ମାନେ ଆଙ୍କିଛନ୍ତି, ଦେଖିପାରୁଛନ୍ତି କେତେ ସୁନ୍ଦର ମନ୍ଦିର ବା କେଉଁ ଜାଗାର ହୋଟେଲ ତାକୁ କରାହେଇଛି। ଆପଣ ମୁଁ କହି ରଖେ, ଇଏ ହେଉଛି ବାହାରର ଇଏ ଦୃଶ୍ୟ, ନେପାଳର ଇଏ ଭବ ମନ୍ଦିର। ଦିବ୍ୟ ମନ୍ଦିରଟିର ନାଁ ହେଉଛି ଜାନକୀ ଧାମ। ମା ସୀତାଙ୍କର ନାଁରେ ଇଏ ନାମିତ ଉଲ୍ଲେଖ ଅଛି। ମା ସୀତା ଏଇଠି ଜନ୍ମଗ୍ରହଣ କରିଥିଲେ, ଏଇଠି ତାଙ୍କର ବିବାହ ଶ୍ରୀରାମଙ୍କ ସହିତ ଏହି ମହଲରେ ତାଙ୍କର ବିବାହ ହୋଇଥିଲା। ତେଣୁକରି ଇଏ ହେଉଛି ବହୁତ ବି ଶ୍ରଦ୍ଧାଳୁ ଯାଆନ୍ତି, ଏଇଟା ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ମାଙ୍କର ଆଶୀର୍ବାଦ ଲାଭ କରି। ରାଜା ଜନକଙ୍କର ଝିଅ ମାତା ସୀତା, ଇଏ ଜନକ ରାଜାଙ୍କର ମହଲରେ ଉଲ୍ଲେଖ ଅଛି। ଆମର ସୌଭାଗ୍ୟର କଥା ଯେ ଆମେ ୟାକୁ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ମା ଜଗଦ୍ଧାତ୍ରୀଙ୍କର ପୂଜାରେ ଆମେ ଦେଖିବାକୁ ପାଉଛେ। ଜଗଦ୍ଧାତ୍ରୀର ପୂଜା କମିଟି ୟାକୁ ଭେଟି ଦେଇଛନ୍ତି ଏ ବର୍ଷ ଦର୍ଶକଙ୍କ ପାଇଁ। ଏତେ ସୁନ୍ଦର ଅଳଙ୍କାରରେ ଆଙ୍କା ହେଇଛି, ସତ ଯେମିତି ମା ଜାନକୀ ଧାମଙ୍କ ମନ୍ଦିର ଭଳି ଦେଖାଯାଉଛି। ହବନି ବା କାହିଁକି, ଏତେ କଷ୍ଟ କରି କାରିଗରମାନେ ତାଙ୍କର ପରିଶ୍ରମ ଏଠାରେ ଲଗେଇଛନ୍ତି। ତାଙ୍କର ଦୀର୍ଘ ଦିନର ପରିଶ୍ରମ ଆଜି ସଫଳତା ରୂପରେ ଆମେମାନେ ଦେଖିପାରୁଛୁ। ସେଇ ଯେଉଁ କରିଛନ୍ତି କାରିଗର, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାଙ୍କର ଏତେ ଏତେ ସୁନ୍ଦର ହାତରେ ଶ୍ରୀ ବିଶ୍ୱକର୍ମା ବିଜେ କରିଛନ୍ତି, ନହେଲେ ଏତେ ସୁନ୍ଦର ଭାବମହଲ କେମିତି ବା ତିଆରି କରିପାରେ। ଏପଟେ ଦେଖିପାରୁଛନ୍ତି ସବୁ ଷ୍ଟଲ୍ ମାନ ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଦୋକାନ ଆସିବାରେ ବାକି ଅଛି। ଦୋକାନ ଆଜି ପାଖରୁ ଗୋଟେ ଗୋଟେ ଦୋକାନ ଲାଗିଲେଣି ସବୁ, ଦେଖିପାରୁଛନ୍ତି ଏପଟେ ସବୁ ଦୋକାନ ସବୁ ଲାଗିଲେଣି। କାଲି ସୁଦ୍ଧା ସବୁ ଦୋକାନ ଲାଗିଯିବେ। ପହରଦିନ ପାଖରୁ ପୁରା ମେଳା ଜୋରଦାର ସେ ଚାଲିବ। ଏଇ ଯେଉଁ ପଡ଼ିଆ ଫାଙ୍କା ଦେଖୁଛନ୍ତି, ଏଥିରେ ପାଦ ପକାଇବା ପାଇଁ ଜାଗା ସାମ୍ନା ଦେଖୁଛନ୍ତି ରାଧାମୋହନ ମନ୍ଦିର, ଅତି ସୁନ୍ଦର ସୁନ୍ଦର ସହକାରେ ତାକୁ ସଜା ହେଇଛି, ନୂଆ ରଙ୍ଗରେ ରଙ୍ଗିତ କରାହେଇ ସୁନ୍ଦର ସହକାରେ ସଜା ହେଇଛି। ଗଣେଶ ବାବାଙ୍କର ମୂର୍ତ୍ତି ସାମ୍ନାରେ ସ୍ଥାପିତ କରାହେଇଛି। ଆଗେ ସବୁ ପ୍ରଥମେ ସବୁ ଦେବାଦେବୀଙ୍କ ପ୍ରଥମେ ବାବା ଗଣେଶ, ତାଙ୍କର ଆଶୀର୍ବାଦରୁ ହିଁ ସବୁକିଛି ସଫଳ ହେଇଥାଏ। ତେଣୁ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଚାଲନ୍ତୁ ଭିତରକୁ ଯିବା, ଭିତରର କେମିତି କାରୁକାର୍ଯ୍ୟ ହେଇଛି ଦେଖିବା। ନମସ୍କାର।
নমস্কার দাদা।
ଆପଣ ଟିକେ ପରିଚୟଟା ଦେବେ।
ওই আমাদের ক্যালকাটা বাড়ি।
ଆଜ୍ଞା।
কলকাতা। আর হচ্ছে ওই সত্যনারায়ণ ডেকোর।
ତାଙ୍କର କଣ୍ଟାକ୍ଟ ନମ୍ବର ବି ସାର୍ ଦେଉଛନ୍ତି।
কন্ট্যাক্ট নম্বরটা 9732534089। এইটা এটা হচ্ছে ওই রাম সীতা আদলে একটা মন্দির তৈরি করেছি।
ମା ସୀତାଙ୍କର ଭାବ ମନ୍ଦିର।
হ্যাঁ।
ଆଚ୍ଛା, ଏଇଟା ଆପଣ କେତେ ଦିନ ହେଲାଣି ଏହାକୁ ଆରମ୍ଭ କରିଥିଲେ?
এটা প্রায় 25 থেকে 30 দিন ধরে এখন কাজ কাজ চলে গেছে।
30 ଦିନ ଧରି କାର୍ଯ୍ୟ ଲାଗିଲା। କେତେ ଜଣ କାରିଗର ଲାଗିଥିଲେ ଏଥିରେ?
35-40 জন মতো।
35-40 ଜଣ ଲାଗିଥିଲେ।
হ্যাঁ, আর দেখছেন তো।
ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି ତାହେଲେ?
না, কেউ
ସାରିକି ଯିବେ, ମାଙ୍କ ଏକଦମ ମେଢ଼ ସାରିକି ଯିବେ, ମା ଜଗଦ୍ଧାତ୍ରୀଙ୍କର ଆଶୀର୍ବାଦ କୃପା ଲାଭ କରିକି ଯିବେ।
হ্যাঁ।
ଆଜ୍ଞା। ଏଠି ସବୁ କ'ଣ କ'ଣ ଜିନିଷରେ ସବୁ ଆପଣ ଏସବୁ ମେଢ଼ ସବୁ ତିଆରି କରିଛନ୍ତି?
ওই মানে ওই নিচে ওই স্পঞ্জ আছে, থার্মোকল আছে, আর ওই সানপ্যাক আছে।
ଆଚ୍ଛା।
রঙ দিয়ে এই করে ওই আদলেই তৈরি করা হয়েছে।
আচ্ছা। ବହୁତ ସୁନ୍ଦର ସହକାରେ ସଜେଇଛନ୍ତି।
হ্যাঁ।
ବହୁତ ପରିଶ୍ରମ ଅଛି। ପାଖାପାଖି ମାସେ ଧରି ଆପଣ ଘର ସଂସାର ଛାଡ଼ିକି ଏଠାରେ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏତେ ସୁନ୍ଦର ପ୍ୟାଣ୍ଡେଲ ସଜେଇଛନ୍ତି।
ଛାଡ଼ିକି
ଅନେକ ଅନେକ ଶୁଭେଚ୍ଛା।
শুভেচ্ছা।
ଆଉ ଏବଂ ଧନ୍ୟବାଦ ମଧ୍ୟ। ନମସ୍କାର। ଦେଖିପାରୁଛନ୍ତି ବର୍ତ୍ତମାନ ମା ଜଗଦ୍ଧାତ୍ରୀଙ୍କର ଘଟ ଆସୁଛି।
କମିଟି ଭାଇମାନଙ୍କ ସହିତ ଦେଖା ପାଇଲେ। ସେ ତାଙ୍କୁ ସେ ଯେଉଁ ସେ ଭାଇ ଦେଖୁଛନ୍ତି ସାମ୍ନାରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ଏ ମେଳାର ସେକ୍ରେଟାରୀ। ତାଙ୍କୁ ଏଇ ମେଳା ବିଷୟରେ କିଛି ପଚାରିବା। ଭାଇ, ଏ ମେଳା ବିଷୟରେ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ମେଳା ଆଜି ଆମର ମାଙ୍କର ଘଟ ଆସିଲା ଏବେ। ଆଜି ମାଙ୍କର ଆମର ଜଗଦ୍ଧାତ୍ରୀ ଭଞ୍ଜପୁର ଜଗଦ୍ଧାତ୍ରୀ ପୂଜାର ଆଜି 72 ବର୍ଷ ପୂରଣ ହେଲା। ଆଉ ମେଳା ଆମର ଏଇଟା 30 ବର୍ଷ ହେଲା। ଆଉ ମାଙ୍କର ବହୁତ ବଡ଼ ଧୁମଧାମରେ ଏବେ ଜଷ୍ଟ ଆସିକି ପହଞ୍ଚିଲା ଘଟ। ମାଙ୍କ ପୂଜା ଏବେ ଆରମ୍ଭ ହେବ, ରାତି 2ଟା ବେଳକୁ ପାଖାପାଖି ହେଇଯିବ ରାତି ପୂଜା ସରିଲା ବେଳକୁ। ତାପରେ ଆମର 13 ତାରିଖରୁ ମେଳା ଆରମ୍ଭ ହେବ। 13ରୁ 24 ତାରିଖ ପର୍ଯ୍ୟନ୍ତ ଆମର ମେଳା ହେବ। ମେଳାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ। ଆଉ 24 ପରେ 25, 26, 27 ବଲିଉଡ ନାଇଟ୍ ହୁଏ। ବାହାରୁ ଆସନ୍ତି ପ୍ଲେବ୍ୟାକ୍ ସିଙ୍ଗର ସବୁ, ସେ ସବୁ ହେବ।
ଆଉ ମେଳାରେ ଯେ ଆପଣ ଅନ୍ତିମ ସମୟରେ ଗୋଟେ ଆପଣଙ୍କର କ'ଣ ବ୍ଲଡ୍ ଡୋନେଟ୍ ହୁଏ, ଏଇଟା ଗୋଟେ ବିଷୟ
ଆମର ଗୋଟେ ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବ। ନେକ୍ସଟ କମିଂ ସଣ୍ଡେରେ ହେବ। ସେଠି ସବୁ ଷ୍ଟଲ୍ ଭାଇମାନେ ଆଉ ବାହାରୁ ବି ଲୋକ ସ୍ୱେଚ୍ଛାକୃତ ଭାବେ ଆସିକି ରକ୍ତ ଦିଅନ୍ତି। ଆଉ ଏଥର ବି
ପ୍ୟାଣ୍ଡେଲ ହେଇଛି, କେତେ ବଜେଟ୍ ଆସିଛି ଏ ବର୍ଷ ଖର୍ଚ୍ଚ ଆପଣଙ୍କର?
ଆମର ଜଗଦ୍ଧାତ୍ରୀ ମାଙ୍କର ବଜେଟ୍ ସବୁ ବର୍ଷ ପାଖାପାଖି 40 45, ଏଥର 50 ପାଖାପାଖି ବଜେଟ୍, 50 ଲକ୍ଷ ପାଖାପାଖି।
50 ଲକ୍ଷ, ବହୁତ ବଡ଼ ବଜେଟ୍। ଏତେ ବଡ଼ ବଜେଟ୍ ରୁଣ୍ଡେଇବା ବହୁତ ବଡ଼ କଷ୍ଟକର କଥା। ଆପଣମାନେ ବହୁତ ମେହନତ କରିଛନ୍ତି, ପଇସା ବହୁତ ବଜେଟ୍ ବନେଇଛନ୍ତି ଆଉ ଦର୍ଶକକୁ ଏତେ ସୁନ୍ଦର ଭେଟି ଦେଇଛନ୍ତି। ଆପଣଙ୍କୁ ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆଉ ଆମର ଦର୍ଶକ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆମର ଭଞ୍ଜପୁର ଜଗଦ୍ଧାତ୍ରୀ ମେଳାକୁ ସମସ୍ତେ ଆସନ୍ତୁ, ପୂଜାକୁ ଆସନ୍ତୁ, ଜଗଦ୍ଧାତ୍ରୀ ମେଳାକୁ ଆସନ୍ତୁ। ଆସିକି ସବୁଦିନ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ କାର୍ଯ୍ୟକୁ ଦେଖି ଉପଭୋଗ କରନ୍ତୁ ଏବଂ ଖୁସି ହେଇଯାଆନ୍ତୁ। ଜୟ ମା ଜଗଦ୍ଧାତ୍ରୀ।
ଜୟ ମା ଜଗଦ୍ଧାତ୍ରୀ, ଜୟ ମା ଜଗଦ୍ଧାତ୍ରୀ। ଦେଖିପାରୁଛନ୍ତି ମାଆଙ୍କ ଏତେ ଉଞ୍ଚା ମୂର୍ତ୍ତି ଯେ ଦୁଇଟି ବାଡ଼ି ସାହାଯ୍ୟରେ ମାଆଙ୍କ ପ୍ରତିମୂର୍ତ୍ତି ଉପରେ ଫୁଲହାର ପିନ୍ଧା ଦୃଶ୍ୟ ଇଏ ସୌଭାଗ୍ୟରେ ନଥାଏ। ଦେଖନ୍ତୁ, ମୋର ଯେ ସୌଭାଗ୍ୟ ଯେ ମୁଁ ଆଜି ମାଆଙ୍କ ସାମ୍ନାରେ ଠିଆ ହେଇଛି, ତାଙ୍କ ପ୍ରତିମୂର୍ତ୍ତି ଉପରେ ହାର ଚଢ଼ା ହେଉଛି, ବହୁତ ଭାଗ୍ୟର କଥା। ଜଗଦ୍ଧାତ୍ରୀ ମାଆଙ୍କର ଦେଖିପାରୁଛନ୍ତି ପ୍ରଥମ ଗେଟ୍, ଶ୍ରୀ ରାମଚନ୍ଦ୍ର ଧନୁ ଧରି ଠିଆ ହେଇଛନ୍ତି। ବହୁତ ଆକର୍ଷଣୀୟ ଦୃଶ୍ୟ। ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, ଯେତେ ସୁନ୍ଦର ସେ ଭୋଗ ମନ୍ଦିର ଏଠାରେ ନିର୍ମାଣ କରିଦେଇ ପାରିଛନ୍ତି। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ଆସିଛନ୍ତି, ତାଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ସମସ୍ତେ ଆସନ୍ତୁ ଏଠାରେ ଏ ଭୋଗ ମନ୍ଦିରର ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ମା ଜଗଦ୍ଧାତ୍ରୀ ମାଆଙ୍କର ବି ଆଶୀର୍ବାଦ ନିଅନ୍ତୁ ଆଉ ଏଠି ଦର୍ଶନ ଲାଭ କରନ୍ତୁ। ଆପଣ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।